ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ତମର ପାର୍ଟନର ତମକୁ ଚିଟ୍ କରୁଛି ବା କାହା ସହିତ ଲିଙ୍କରେ ଅଛି, କାହିଁକି ମଣିଷ ଏମିତିଆ କରେ?
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମାନେ କ'ଣ? ବାହାଘରରେ ବି ଅଛନ୍ତି, ସେଇ ରିଲେସନସିପରେ, ମ୍ୟାରିଟାଲ ରିଲେସନସିପରେ ବି ଅଛନ୍ତି, ବାହାରୁ ବି ନାହାନ୍ତି, କିନ୍ତୁ ତାଙ୍କୁ ସାଟିସ୍ଫାକ୍ସନ ବି ମିଳୁନି, ସେମାନେ ଖୁସି ବି ନାହାନ୍ତି, ଅଶାନ୍ତି ଅଛି।
ଅଛନ୍ତି।
ତ ସେଥିପାଇଁ ସେମାନେ କିଛିଟା ଗୋଟେ ଏକ୍ସଟର୍ନାଲ ୱାର୍ଲଡରେ କିଛିଟା ଶାନ୍ତି ଖୋଜୁଛନ୍ତି, କିଛିଟା ପିସ୍ ଖୋଜୁଛନ୍ତି, କିଛିଟା ନିଜର ଯେମିତି ପସନ୍ଦ ସେଇ ମୁତାବକ କାହାକୁ ଗୋଟେ ଖୋଜୁଛନ୍ତି। ଅବିକା ଆମକୁ ଏଇ ଜିନିଷଟା ବୁଝିବାକୁ ପଡ଼ିବ ଯେ ସେଟା ହୁଏ କ'ଣ ପାଇଁ। ଇଣ୍ଡିଆରେ ମେଲ୍ ଫିମେଲ୍ ସାଇକୋଲୋଜିରେ ଦେଖିବାକୁ ମିଳୁଛି, ସେଇଟା ହେଉଛି ଲ୍ୟାକ୍ ଅଫ୍ ଆପ୍ରିସିଏସନ୍। ମାନେ ଭାବି ନିଅନ୍ତୁ, ଆଜି ୱାଇଫଟା, ହଜବେଣ୍ଡର ଦେହ ଭଲ ନାହିଁ ତ ୱାଇଫଟା ସବୁ କିଛି ଭୁଲି ଯାଇକି ତାକୁ ଆଟେନସନ୍ ଦେଲା, କିନ୍ତୁ ତାର ପ୍ରତିବଦଳରେ ଗୋଟେ ମାନେ ହଗ୍ଟେ ବା ଗୋଟେ thank ୟୁଟେ ବା ତାକୁ ଆପ୍ରିସିଏଟ୍ କରିବା, ସେ ଏତେ ତା ପାଇଁ କରିଦେଲା ବୋଲି କହିବା, ସେଇଟାର ବି ଗୋଟେ ଲ୍ୟାକ୍ ରହୁଛି। ଫିମେଲ୍ ସାଇକୋଲୋଜି, ମେଲ୍ ସାଇକୋଲୋଜିର ଏଇଟା ଫର୍ଷ୍ଟ ଜିନିଷ ଯେ ଧର ଆପ୍ରିସିଏସନ୍ ମିଳୁନି ଆଉ ଯୋଉଟା କି ବାହାରେ ମିଳୁଛି, ଲୋକଟା ସେଇଠିକି ଆଟ୍ରାକ୍ଟ ହେଇଯାଏ।
କାହିଁକି ବଢ଼ୁଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ପ୍ରତ୍ୟେକ ଶୁକ୍ରବାର ସକାଳ 9ଟା ସମୟରେ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜରେ।